ଆସୁଛନ୍ତି ମା କାଳୀ, ରୀତିନୀତିରେ ମାଙ୍କର ଆବାହନକୁ ଗୁରୁତ୍ୱ। ଓଡ଼ିଶାର ପ୍ରସିଦ୍ଧ ଭଦ୍ରକ କାଳୀ ପୂଜାକୁ ଆଉ ମାତ୍ର 5 ଦିନ ରହିଲା। ଏନେଇ ପୁରା ଜିଲ୍ଲା ଚଳଚଞ୍ଚଳ ହୋଇପଡ଼ିଛି। ସବୁଠି ମୂର୍ତ୍ତି ଓ ତୋରଣ କାମ ଆଗେଇ ଚାଲିଛି। ପୂଜାକୁ ଶାନ୍ତି ଶୃଙ୍ଖଳାରେ ସାରିବା ପାଇଁ ସବୁ କମିଟି ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଭଦ୍ରକ ଡଗରାସାହି କାଳୀପୂଜାକୁ ଏବେ 13 ବର୍ଷ ହୋଇଛି। ମାତ୍ର 13 ବର୍ଷରେ ଡଗରାସାହି ତାର ରେକର୍ଡକୁ ବହୁ ଶୀର୍ଷକୁ ନେଇଛି। ମଣ୍ଡପ ପରିସର ଏକ ଦେବାଳୟ ପରିବେଶରେ ଭରପୁର। ଉକ୍ତ ମଣ୍ଡପକୁ ଲାଗି ଲକ୍ଷ୍ମୀ ନାରାୟଣ, ଜଗନ୍ନାଥ, ଶିବ ମନ୍ଦିର ଆଦି ରହିଛି। ଶତାଧିକ ବର୍ଷ ପୂର୍ବରୁ ଭଦ୍ରକ ରେଳ ଷ୍ଟେସନ ପରିସରରେ କାଳୀପୂଜା ଆରମ୍ଭ ହୋଇଥିଲା। ବହୁ ପୂର୍ବରୁ ରେଳ କର୍ମଚାରୀମାନେ ନିଜ କାର୍ଯ୍ୟ କ୍ଷେତ୍ରରେ ନିଜକୁ ସୁରକ୍ଷିତ ମଣୁନଥିଲେ। ରେଳ ଧାରଣାରେ ପ୍ରତ୍ୟେକ ଦିନ ଜୀବଜନ୍ତୁଙ୍କ ସହ ମଣିଷର ମଧ୍ୟ ଜୀବନ ହାନି ଘଟିଥାଏ। ରେଳ କର୍ମଚାରୀଙ୍କ ବିଶ୍ୱାସ, ଜୀବନ୍ତ କାଳୀ ମାଙ୍କୁ ପୂଜା କଲେ ବିପଦ ଆପଦରୁ ମୁକ୍ତି ମିଳିବ। ଏହି ବିଶ୍ୱାସକୁ ନେଇ ରେଳ ବିଭାଗର ସମସ୍ତ କର୍ମଚାରୀ ଏକତ୍ରିତ ହୋଇ ମା କାଳୀଙ୍କ ପୂଜା କରିବାକୁ ମନସ୍ଥ କରିଥିଲେ ବୋଲି ପୁରୁଖା ଅବସରପ୍ରାପ୍ତ ରେଳବାଇ ବିଭାଗର PWI କର୍ମଚାରୀ ନାରାୟଣ ଚନ୍ଦ୍ର ପ୍ରଧାନ କୁହନ୍ତି। ପ୍ରଥମେ ସମସ୍ତ ବିଭାଗର ରେଳ କର୍ମଚାରୀମାନେ PWI office କ୍ୟାମ୍ପସରେ କାଳୀପୂଜାର ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ରେଳ କର୍ମଚାରୀମାନଙ୍କ ମଧ୍ୟରେ ମତଭେଦ ସୃଷ୍ଟି ହୋଇଥିଲା। ତିନି ଭାଗରେ ବିଭକ୍ତ ହୋଇ ପୂଜା ଅର୍ଚ୍ଚନା କରାଯାଉଛି। ଏହି ତିନୋଟି ଯାକ ମଧ୍ୟରୁ PWI କାଳୀପୂଜାକୁ 100 ବର୍ଷ ପୂରିଯାଇଛି। ମେଢ଼ର ବିଶେଷତ୍ୱ ହେଲା ମାଙ୍କ ମୁକୁଟ ଓ ସବୁ ଅଳଙ୍କାର ଚାନ୍ଦିରେ ନିର୍ମିତ। ଏହା ବ୍ୟତୀତ ଉନ୍ନତମାନର କାରିଗର ଓ ଚାରୁ କଳାଶିଳ୍ପୀ ଦ୍ୱାରା ବିଭିନ୍ନ ପୌରାଣିକ ଓ ଐତିହାସିକ ବିଷୟବସ୍ତୁ ଆଧାରିତ ବାରୁଆଳି ଓ ଯୁଗୋପଯୋଗୀ ସାମାଜିକ ବାର୍ତ୍ତା ଚିତ୍ରଶିଳ୍ପୀଙ୍କ ଜରିଆରେ ପ୍ରଦାନ କରାଯାଇଛି।
ଏଠି ପ୍ରାୟ 25 ବର୍ଷ ହେଲା ମୂର୍ତ୍ତି କରୁଛି। ମୋର ବୟସ 80 ବର୍ଷ ହେଲାଣି, କିନ୍ତୁ 25 ବର୍ଷ ହେଲା ମୁଁ ମୂର୍ତ୍ତି ଏଠି କରୁଛି। ମୋ ପରେ ମୋ ପୁଅ ଫୁଅ କାମ କରୁଛନ୍ତି ଆଉ।
ଏଟା କେଉଁ ମଣ୍ଡପ ଅଛି?
ଏଟା ହେଉଛି ସ୍କୁଲ ରୋଡ଼ ପୂଜା କମିଟି।
ଆଚ୍ଛା, ଏଟା କେତେ ଦିନ ଧରି ଏ ମୂର୍ତ୍ତି କାମ ଶେଷ ହେବ?
ଆମେ ମୂର୍ତ୍ତି କାମ ତ ଆମର ପୂର୍ଣ୍ଣମୀରୁ ଅମାବାସ୍ୟା 15 ଦିନ। ଆମର ଯୋଗାଡ଼ ଯନ୍ତ୍ର କରତେ କରତେ 2 3 ପଳା, 12 ଦିନ ଭିତରେ ସବୁ କାମ ହୁଏ। ଏଠି ମେଢ଼, ଜରି ମେଢ଼ ଫରି ମେଢ଼ ଲାଗେନି। ଏ ସବୁ ଡେକୋରେସନ୍, ପିଷ୍ଟୁ ବୋର୍ଡ଼ର ଡେକୋରେସନ୍ କରିକି ମେଢ଼ ହୁଏ। ଆଉ ବାହାନ କାଳରୁ ଆଉ କେବେ ଜରି ଏଠି ଲାଗେନି।
ଏ କେବେ ସରିବ ଏଇଟା?
ଏଇଟା ତ ଅମାବାସ୍ୟା ଦିନ, 12 ତାରିଖ ଦିନ ସକାଳୁ ସରିଯିବ। ଏଠି ଲକ୍ଷ୍ମୀ ପୂଜା ହୁଏ। ଲକ୍ଷ୍ମୀ ପୂଜା 3 ଦିନ ବସିଗଲା ପରେ ଆମକୁ ମାତ୍ର 12 ଦିନ ଟାଇମ୍ ମିଳେ, ପୁଣି ଅମାବାସ୍ୟା ପର୍ଯ୍ୟନ୍ତ। ପୂର୍ଣ୍ଣମୀର ଅମାବାସ୍ୟା 15 ଦିନ, 15 ଦିନ 3 ଦିନ ରହିଯାନ୍ତି ଲକ୍ଷ୍ମୀ, ତାପରେ ଆମେ କାମ ଆରମ୍ଭ କରୁ ଆଉ।
ମୁଁ ଏଇ ଡଗରାସାହି କାଳୀପୂଜା କାଳୀ ମଣ୍ଡପରେ ଦୀର୍ଘ ଏଇଟାକୁ ଲଗେଇ 13 ବର୍ଷ ହେଲାଣି କାଳୀପୂଜା ଚାଲିଛି ଏବଂ ପ୍ରତିବର୍ଷ ମୁଁ କରି ଆସୁଛି। ଏ ସହିତ ବି ଆମ ଟିମ୍ ଆମ ସହିତ ରହୁଛନ୍ତି। ଏଠାରେ କାଳୀପୂଜା କାମ 70% କାମ ଆମର ହେଇ ଆସିଛି। ଆଉ ଯେଉଁ 30% କାମ ରହିଲା, ଆମେ ଧୀରେ ଧୀରେ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବୁ। ଏବଂ ଆମର ଏଠାରେ ଯେଉଁ ପାର୍ଶ୍ୱମୂର୍ତ୍ତି ହେଇଛି, ପାର୍ଶ୍ୱମୂର୍ତ୍ତି ଆମର ଗୋଟେ ହେଇଛି ପୌରାଣିକ ବିଷୟରେ, ଆଉ ତିନିଟି ହେଇଛି ସାମାଜିକ ବିଷୟରେ। ସାମାଜିକରେ ଗୋଟେ ରହିଛି ଆମର ସେଲ୍ଫି ପଏଣ୍ଟ, ଆଉ ଗୋଟେ ରହିଛି ବାହାନଗା ଯେଉଁ ଟ୍ରେନ୍ ଦୁର୍ଘଟଣା ସେଇ ବିଷୟରେ ରହିଛି, ଆଉ ଗୋଟେ ଆମର ରହିଛି କମେଡ଼ିଆନ୍ ବିଷୟ ନେଇକି ଗୋଟେ ଷ୍ଟଲ୍ ରହିଛି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।